ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 16/11/2020। ମଧୁର ସନ୍ତାନମାନେ, ତୁମେମାନେ ଏହି ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଅଟ। ତୁମର କାମ ହେଲା ସାରା ବିଶ୍ୱକୁ ବାବାଙ୍କର ସନ୍ଦେଶ ଦେବା। ପ୍ରଶ୍ନ, ଏବେ ତୁମେ ପିଲାମାନେ କେଉଁ ଡେଙ୍ଗୁରା ପିଟୁଛ ଏବଂ କେଉଁ କଥା ବୁଝାଉଛ? ଉତ୍ତର, ତୁମେ ଡେଙ୍ଗୁରା ପିଟୁଛ ଯେ ବର୍ତ୍ତମାନ ନୂଆ ଦୈବୀ ରାଜଧାନୀର ପୁନର୍ବାର ସ୍ଥାପନା ହେଉଛି। ଅନେକ ଧର୍ମର ଏବେ ବିନାଶ ହେବାକୁ ଯାଉଛି। ତୁମେ ସମସ୍ତଙ୍କୁ ବୁଝାଉଛ ଯେ ସମସ୍ତେ ନିଶ୍ଚିତ ରୁହ, ବର୍ତ୍ତମାନ ଆନ୍ତର୍ଜାତିକ ବିଭ୍ରାଟ ସୃଷ୍ଟି ହେବ, ଯୁଦ୍ଧ ନିଶ୍ଚିତ ଲାଗିବ ଏବଂ ଯୁଦ୍ଧ ପରେ ଦୈବୀ ରାଜଧାନୀ ଆରମ୍ଭ ହେବ। ଓମ୍ ଶାନ୍ତି। ଏହା ହେଉଛି ରୁହାନି ଅର୍ଥାତ୍ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ। ସାରା ୟୁନିଭର୍ସ ଅର୍ଥାତ୍ ବିଶ୍ୱରେ ଯେଉଁ ଆତ୍ମାମାନେ ବି ଅଛନ୍ତି, ଏହି ବିଶ୍ୱବିଦ୍ୟାଳୟରେ କେବଳ ଆତ୍ମାମାନେ ପାଠ ପଢ଼ୁଛନ୍ତି। ୟୁନିଭର୍ସ ଅର୍ଥାତ୍ ବିଶ୍ୱ। ତେବେ ନିୟମ ଅନୁସାରେ ୟୁନିଭର୍ସିଟି ଶବ୍ଦ ତୁମମାନଙ୍କର ରହିଛି। ଏହା ରୁହାନି ବିଶ୍ୱବିଦ୍ୟାଳୟ, ଅନ୍ୟ କେଉଁଠାରେ ଶାରୀରିକ ବିଶ୍ୱବିଦ୍ୟାଳୟ ହିଁ ନାହିଁ। ଏହା ହିଁ ଏକମାତ୍ର ପରମପିତା ପରମାତ୍ମାଙ୍କର ବିଶ୍ୱବିଦ୍ୟାଳୟ, ଯେଉଁଠି ସବୁ ଆତ୍ମାମାନଙ୍କୁ ଶିକ୍ଷା ମିଳୁଛି। ତୁମର ଏହି ସନ୍ଦେଶ କୌଣସି ନା କୌଣସି ଉପାୟରେ ସମସ୍ତଙ୍କ ପାଖରେ ନିଶ୍ଚୟ ପହଞ୍ଚିବା ଦରକାର, କାରଣ ସମସ୍ତଙ୍କୁ ସନ୍ଦେଶ ଦେବାକୁ ହେବ ନା। ଏବଂ ଏହି ସନ୍ଦେଶ ମଧ୍ୟ ବିଲକୁଲ ସରଳ ଅଟେ। ପିଲାମାନେ ଜାଣିଛନ୍ତି ଯେ ସିଏ ଆମର ବେହଦର ପିତା ଅଟନ୍ତି, ଯାହାଙ୍କୁ ସମସ୍ତେ ମନେ ପକାଇଥାନ୍ତି। ଏପରି ମଧ୍ୟ କହିପାର, ସେ ଆମର ବେହଦର ପ୍ରେମିକ। ବିଶ୍ୱରେ ଥିବା ସମସ୍ତ ଜୀବ ଆତ୍ମାମାନେ ସେହି ପ୍ରେମିକଙ୍କୁ ମନେ ପକାଇଥାନ୍ତି। ଏହି ପଏଣ୍ଟସକୁ ଭଲ ଭାବରେ ଧାରଣ କରିବାକୁ ହେବ। ଯାହାଙ୍କର ବୁଦ୍ଧି ଫ୍ରେଶ୍ ଅର୍ଥାତ୍ ବୁଦ୍ଧି ତାଜା ହୋଇଥିବ, ସେ ଭଲ ଭାବରେ ଧାରଣ କରିପାରିବେ। ବିଶ୍ୱରେ ଥିବା ସମସ୍ତ ଆତ୍ମାମାନଙ୍କର ପିତା ହେଲେ ଜଣେ। ତେବେ ବିଶ୍ୱବିଦ୍ୟାଳୟରେ ମନୁଷ୍ୟମାନେ ହିଁ ପଢ଼ିବେ ନା। ବର୍ତ୍ତମାନ ତୁମେମାନେ ଏକଥା ମଧ୍ୟ ଜାଣିଛ, ଆମେ ହିଁ 84 ଜନ୍ମ ନେଉଛୁ। 84 ଲକ୍ଷ ଯୋନିର କଥା ହିଁ ନାହିଁ। ସାରା ବିଶ୍ୱରେ ଥିବା ସମସ୍ତ ଆତ୍ମାମାନେ ବର୍ତ୍ତମାନ ପତିତ ହୋଇଯାଇଛନ୍ତି। ଏହା ହେଉଛି ଛି ଛି ଦୁନିଆ ଦୁଃଖଧାମ ଅଟେ। ସୁଖଧାମକୁ ଏକମାତ୍ର ବାବା ହିଁ ନେଇପାରିବେ, ସେଥିପାଇଁ ତାଙ୍କୁ ମୁକ୍ତିଦାତା ମଧ୍ୟ କୁହାଯାଇଛି। ତୁମେ ସାରା ୟୁନିଭର୍ସ ଅଥବା ବିଶ୍ୱର ମାଲିକ ହେଉଛ ନା। ବାବା ସମସ୍ତଙ୍କ ନିମନ୍ତେ କହୁଛନ୍ତି, ଏହି ସନ୍ଦେଶ ପହଞ୍ଚାଇ ଦେଇ ଆସ। ବାବାଙ୍କୁ ସମସ୍ତେ ମନେ ପକାଉଛନ୍ତି। ତାଙ୍କୁ ଗାଇଡ୍, ପଥ ପ୍ରଦର୍ଶକ, ଲିବରେଟର ଅର୍ଥାତ୍ ମୁକ୍ତିଦାତା, ମର୍ସିଫୁଲ ଅର୍ଥାତ୍ ଦୟାର ସାଗର ମଧ୍ୟ କହିଥାନ୍ତି। ଅନେକ ଭାଷା ରହିଛି ନା। ସମସ୍ତ ଆତ୍ମାମାନେ କେବଳ ସେହି ଜଣକୁ ହିଁ ଡାକୁଛନ୍ତି। ତେଣୁ ସାରା ବିଶ୍ୱର ଶିକ୍ଷକ ହେଲେ ନା। ସେ ସମସ୍ତଙ୍କର ପିତା, କିନ୍ତୁ ଏକଥା କାହାକୁ ହେଲେ ଜଣା ନାହିଁ ଯେ ସେ ଆମ ସମସ୍ତ ଆତ୍ମାମାନଙ୍କର ଶିକ୍ଷକ ସହିତ ଗୁରୁ ମଧ୍ୟ ଅଟନ୍ତି। ସେ ସମସ୍ତଙ୍କୁ ଗାଇଡ୍ ମଧ୍ୟ କରିଥାନ୍ତି। କିନ୍ତୁ ଏହି ବେହଦର ଗାଇଡଙ୍କୁ କେବଳ ତୁମେମାନେ ହିଁ ଜାଣିଛ। ଏକଥା ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ଆତ୍ମାକୁ ମଧ୍ୟ ତୁମେ ଜାଣିଛ, ଆତ୍ମା କେଉଁ ପ୍ରକାରର ଜିନିଷ ଅଟେ। ଦୁନିଆରେ ତ କେହି ଜଣେ ହେଲେ ଏମିତି ମନୁଷ୍ୟ ନାହାନ୍ତି। ସ୍ୱତନ୍ତ୍ର ରୂପେ ଭାରତ ସାଧାରଣତଃ ସାରା ଦୁନିଆରେ କାହାକୁ ହେଲେ ଜଣା ନାହିଁ ଯେ ଆତ୍ମା କେଉଁଭଳି ଜିନିଷ। ଯଦିଓ କହୁଛନ୍ତି ସେ ଭ୍ରୁକୁଟି ମଧ୍ୟରେ ଅଜବ ତାରକା ଚମକୁଛି, କିନ୍ତୁ କିଛି ହେଲେ ବୁଝିନାହାନ୍ତି। ତେବେ ତୁମେ ଜାଣୁଛ ଆତ୍ମା ତ ଅବିନାଶୀ, ସେ କେବେ ଛୋଟ ବଡ଼ ହୁଏ ନାହିଁ। ଯେପରି ତୁମ ଆତ୍ମା ବିନ୍ଦୁ, ସେହିପରି ବାବା ମଧ୍ୟ ବିନ୍ଦୁ ଅଟନ୍ତି, ବଡ଼ ଛୋଟ ନୁହେଁ। ସେ ମଧ୍ୟ ଆତ୍ମା, କିନ୍ତୁ ସିଏ ପରମ ଆତ୍ମା ଅଟନ୍ତି, ସୁପ୍ରିମ ଅଟନ୍ତି। ବାସ୍ତବରେ ସମସ୍ତ ଆତ୍ମା ପରମଧାମର ବାସିନ୍ଦା ଅଟନ୍ତି। ଏଠାକୁ ଅଭିନୟ କରିବା ପାଇଁ ଆସିଛନ୍ତି, ପୁଣି ନିଜ ପରମଧାମକୁ ଯିବା ପାଇଁ ଚେଷ୍ଟା କରିଥାନ୍ତି। ପରମପିତା ପରମାତ୍ମାଙ୍କୁ ସମସ୍ତେ ମନେ ପକାଉଛନ୍ତି, କାହିଁକି ନା ଆତ୍ମାମାନଙ୍କୁ ପରମପିତା ହିଁ ମୁକ୍ତିକୁ ପଠାଇଥିଲେ। ସେଥିପାଇଁ ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ଆତ୍ମା ହିଁ ତମୋପ୍ରଧାନ ହୋଇଯାଇଛି। ପରମାତ୍ମାକୁ କାହିଁକି ମନେ ପକାଉଛନ୍ତି, ଏତିକି ମଧ୍ୟ ଜଣା ନାହିଁ। ଯେପରି ପିଲା ବାବା ବୋଲି କହିଥାଏ, ବାସ୍ ତାକୁ କିଛି ହେଲେ ଜଣା ନଥାଏ। ତୁମେ ମଧ୍ୟ ମମ୍ମା ବାବା କହୁଛ, କିନ୍ତୁ ତୁମମାନଙ୍କୁ ମଧ୍ୟ କିଛି ହେଲେ ଜଣା ନାହିଁ। ଭାରତରେ ଗୋଟିଏ ନ୍ୟାସନାଲିଟି ଅର୍ଥାତ୍ ଧର୍ମ ଥିଲା, ତାକୁ ଦୈବୀ ଧର୍ମ କୁହାଯାଉଥିଲା। ପରେ ପୁଣି ଅନ୍ୟାନ୍ୟ ଧର୍ମ ପ୍ରବେଶ କରିଲେ।
ଏବେ କେତେ ଢେର ହୋଇଗଲାଣି, ସେଥିପାଇଁ ଏବେ ଝଗଡ଼ା ଆଦି ହେଉଛି। ଯେଉଁଠି ଯେଉଁଠି ଅନ୍ୟ ଧର୍ମର ଲୋକମାନେ ଅଧିକ ପଶିଯାଇଛନ୍ତି, ସେମାନଙ୍କୁ ସେଠାରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ବହୁତ ଗଣ୍ଡଗୋଳ ହେଉଛି। ଅଜ୍ଞାନ ଅନ୍ଧକାର ବହୁତ ବଢ଼ିଗଲାଣି। କିଛି ତ ଲିମିଟ୍ ମଧ୍ୟ ରହିବା ଦରକାର ନା? ନାଟକରେ ଅଭିନେତାମାନଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ସଂଖ୍ୟା ଥାଏ। ଏହା ମଧ୍ୟ ପୂର୍ବ ପ୍ରସ୍ତୁତ ଖେଳ ଅଥବା ନାଟକ ଅଟେ। ଏଥିରେ ଯେତିକି ଅଭିନେତା ରହିଛନ୍ତି, ସେଥିରେ କମ୍ ବେଶୀ ହୋଇପାରିବେ ନାହିଁ। ଯେତେବେଳେ ସବୁ ଅଭିନେତା ଷ୍ଟେଜକୁ ଆସିଯାଆନ୍ତି, ପୁଣି ସେମାନଙ୍କୁ ମଧ୍ୟ ଫେରିବାକୁ ହୁଏ। ଯେଉଁ ଅଭିନେତାମାନେ ରହିଯାଇଥିବେ, ସେମାନେ ସମସ୍ତେ ଏଠାକୁ ଆସିବେ। ତେଣୁ ଜନସଂଖ୍ୟା ଯେତେ ନିୟନ୍ତ୍ରଣ କରିବା ପାଇଁ ମୁଣ୍ଡ ପିଟିଲେ ମଧ୍ୟ କରିପାରିବେ ନାହିଁ। ତେବେ ତାଙ୍କୁ କୁହ, ଆମେ ବିକେ ଏପରି ଜନ୍ମ ନିୟନ୍ତ୍ରଣ କରିଦେଉଛୁ ଯେ ସାରା ବିଶ୍ୱରେ 9 ଲକ୍ଷ ମାତ୍ର ରହିବେ। ତାପରେ ଜନସଂଖ୍ୟା କମ୍ ହୋଇଯିବେ। ଆମେ ତୁମକୁ ସତ୍ୟ କହୁଛୁ, ଏବେ ସେହି ଦୁନିଆର ସ୍ଥାପନା କରୁଛୁ। ତେବେ ନୂଆ ଦୁନିଆ, ନୂଆ ବୃକ୍ଷ ନିଶ୍ଚିତ ଛୋଟ ହିଁ ହେବ। ଏଠାରେ ତ କେହି ବି ଜନସଂଖ୍ୟା ନିୟନ୍ତ୍ରଣ କରିପାରିବେ ନାହିଁ, କାହିଁକି ନା ଦୁନିଆ ଆହୁରି ତମୋପ୍ରଧାନ ହୋଇ ଚାଲିଛି, ବୃଦ୍ଧି ହୋଇ ଚାଲିଛି। ଆସିବାକୁ ଥିବା ଅଭିନେତାମାନେ ଏହିଠାରେ ହିଁ ଆସି ଶରୀର ଧାରଣ କରିବେ। ଏହି କଥାକୁ କେହି ବୁଝୁନାହାନ୍ତି। ଯେଉଁମାନଙ୍କର ତୀକ୍ଷ୍ଣ ବୁଦ୍ଧି, ସେମାନେ ଜାଣୁଛନ୍ତି ଯେ ରାଜଧାନୀରେ ତା ସବୁ ପ୍ରକାରର ପାଠଧାରୀ ରହିବେ। ସତ୍ୟଯୁଗୀ ରାଜଧାନୀ ପୁନର୍ବାର ସ୍ଥାପନା ହେଉଛି। ସମସ୍ତେ ସତ୍ୟଯୁଗକୁ ଚାଲିଯିବେ। ତୁମେ ବର୍ତ୍ତମାନ ତମୋପ୍ରଧାନରୁ ସତୋପ୍ରଧାନ ଶ୍ରେଣୀକୁ ପରିବର୍ତ୍ତନ ହେଉଛ। ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ଯାଉଛ। ତୁମର ପାଠପଢ଼ା ଏହି ଦୁନିଆ ନିମନ୍ତେ ଉଦ୍ଦିଷ୍ଟ ନୁହେଁ। ଏପରି ବିଶ୍ୱବିଦ୍ୟାଳୟ ଆଉ କେଉଁଠି ହୋଇପାରିବ ନାହିଁ। ସ୍ୱୟଂ ଈଶ୍ୱରୀୟ ପିତା କହୁଛନ୍ତି, ମୁଁ ତୁମମାନଙ୍କୁ ଅମର ଲୋକ ନେଇଯିବା ପାଇଁ ପାଠ ପଢ଼ାଉଛି। ଏହି ମୃତ୍ୟୁଲୋକର ବିନାଶ ହୋଇଯିବ। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ଥିଲା। ଏହା କିପରି ସ୍ଥାପନ ହେଲା, ଏକଥା କାହାକୁ ହେଲେ ଜଣା ନାହିଁ। ବାବା ସବୁବେଳେ କହୁଛନ୍ତି, ଯେଉଁଠାରେ ତୁମେ ଭାଷଣ କରୁଛ, ସେଠାରେ ଏହି ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ନିଶ୍ଚିତ ରଖ ଏବଂ ସେଥିରେ ତାରିଖ ନିଶ୍ଚିତ ଲେଖାଥିବା ଦରକାର। ତୁମେ ବୁଝାଇ ପାରିବ ଯେ ନୂଆ ବିଶ୍ୱର ଆରମ୍ଭରୁ 1250 ବର୍ଷ ପର୍ଯ୍ୟନ୍ତ ଏହି ଡିନାଇଷ୍ଟ୍ର ରାଜ୍ୟ ଥିଲା। ଯେପରି କହିଥାନ୍ତି ନା, ଖ୍ରୀଷ୍ଟିଆନ ଡିନାଇଷ୍ଟ୍ର ରାଜ୍ୟ ଥିଲା, ଜଣକ ପଛରେ ଜଣେ ଚାଲି ଆସନ୍ତି। ଯେତେବେଳେ ଦେବତାମାନଙ୍କର ରାଜ୍ୟ ଥିଲା, ସେତେବେଳେ ଆଉ କେହି ନଥିଲେ। ବର୍ତ୍ତମାନ ପୁନର୍ବାର ଏହି ଡିନାଇଷ୍ଟ୍ର ସ୍ଥାପନ ହେଉଛି। ବାକି ସମସ୍ତଙ୍କର ବିନାଶ ହୋଇଯିବ। ଯୁଦ୍ଧ ମଧ୍ୟ ସମ୍ମୁଖରେ ଉପସ୍ଥିତ। ଭାଗବତ ଆଦିରେ ଏହା ଉପରେ ଆଧାରିତ କାହାଣୀ ମଧ୍ୟ ଲେଖାଯାଇଛି। ତୁମେମାନେ ବାଲ୍ୟାବସ୍ଥାରୁ ଏହି କାହାଣୀ ଆଦି ଶୁଣି ଆସୁଥିଲ। ଏବେ ତୁମେମାନେ ଜାଣୁଛ ଏହି ରାଜତ୍ୱ କିପରି ସ୍ଥାପନା ହେଉଛି। ନିଶ୍ଚିତ ବାବା ହିଁ ରାଜଯୋଗ ଶିଖାଇଥିବେ। ଯେଉଁମାନେ ପାସ୍ ହେବେ, ସେହିମାନେ ବିଜୟ ମାଳାର ଦାନା ହେବେ। ଆଉ କେହି ଏହି ମାଳାକୁ ଜାଣିନାହାନ୍ତି, କେବଳ ତୁମେମାନେ ହିଁ ଜାଣିଛ। ତୁମର ପ୍ରବୃତ୍ତି ମାର୍ଗ ଅଟେ। ଉପରେ ବାବା ଛିଡ଼ା ହୋଇଛନ୍ତି, ଯାହାଙ୍କର ନିଜର ଶରୀର ନାହିଁ। ପୁଣି ବ୍ରହ୍ମା ସରସ୍ୱତୀଙ୍କୁ ଲକ୍ଷ୍ମୀ ନାରାୟଣ, ବ୍ରହ୍ମା ସରସ୍ୱତୀରୁ ଲକ୍ଷ୍ମୀ ନାରାୟଣ ହେବେ। ପ୍ରଥମେ ବାବା, ତାପରେ ପୁଣି ଯୁଗଳ। ରୁଦ୍ରାକ୍ଷର ଦାନା ରହିଥାଏ ନା? ନେପାଳରେ ଏକ ବୃକ୍ଷ ଅଛି, ଯେଉଁଠାରୁ ଏହି ରୁଦ୍ରାକ୍ଷର ଦାନା ଆସୁଛି। ସେଥିରେ ମଧ୍ୟ କେତେକ ଅସଲି ରହିଛି। ଯେତେ ଛୋଟ ଦାନା, ଦାମ ସେତେ ଅଧିକ। ଏବେ ତୁମେ ଏହାର ଅର୍ଥ ବୁଝିଯାଇଛ। ଏବେ ବିଷ୍ଣୁଙ୍କର ବିଜୟମାଳା ଅଥବା ରୁଣ୍ଡମାଳା ତିଆରି ହେଉଛି। ସେମାନେ ତ କେବଳ ମାଳା ଗଡ଼ାଇ ଗଡ଼ାଇ ରାମ ରାମ କହୁଛନ୍ତି, କିନ୍ତୁ ଅର୍ଥ କିଛି ହେଲେ ନାହିଁ। କେବଳ ମାଳା ଜପ କରୁଛନ୍ତି। ଏଠାରେ ତ ବାବା କହୁଛନ୍ତି, ମୋତେ ମନେ ପକାଅ। ଏହା ହେଉଛି ଅଜପା ଜପ। ମୁଖ ଦ୍ୱାରା କିଛି କହିବାର ଆବଶ୍ୟକତା ନାହିଁ। ଏହି ଗୀତ ମଧ୍ୟ ସ୍ଥୂଳ ହୋଇଯାଇଛି। ପିଲାମାନଙ୍କୁ କେବଳ ବାବାଙ୍କୁ ସ୍ମରଣ କରିବାକୁ ହେବ, ନଚେତ୍ କେବଳ ଗୀତା ଆଦି ମନେ ପଡ଼ିବ। ଏଠାରେ ମୂଳ କଥା ହେଉଛି ଯୋଗ। ତୁମକୁ ଶବ୍ଦରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ବାବାଙ୍କର ନିର୍ଦ୍ଦେଶ ହେଉଛି ମନ୍ମନାଭ। ବାବା କ'ଣ କହୁଛନ୍ତି କି ଗୀତ ଗାଇ ରଡ଼ି ମାର? ମୋ ମହିମା ଗାୟନ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଏକଥା ତୁମେ ଜାଣିଛ ଯେ ବାବା ଜ୍ଞାନ ଏବଂ ସୁଖ ଶାନ୍ତିର ସାଗର ଅଟନ୍ତି। ଏକଥା ମନୁଷ୍ୟମାନେ ଜାଣିନାହାନ୍ତି। ଏମିତି କିଛି ଜାଣି ନାମ ରଖିଦେଇଛନ୍ତି।
ଏକଥା ତୁମ ବ୍ୟତୀତ ଆଉ କେହି ମଧ୍ୟ ଜାଣିନାହାନ୍ତି। ବାବା ହିଁ ଆସି ନିଜ ନାମ ରୂପ ଆଦି ବତାଉଛନ୍ତି। ମୁଁ କିପରି ଅଟେ, ତୁମେ ଆତ୍ମା କିପରି ଅଟ। ଅଭିନୟ କରିବା ପାଇଁ ତୁମେମାନେ ବହୁତ ପରିଶ୍ରମ କରୁଛ। ଅଧା କଳ୍ପ ହେବ ଭକ୍ତି କରି ଆସିଛ। ମୁଁ ତ ଏଠାକୁ ଅଭିନୟ କରିବା ପାଇଁ ଆସେ ନାହିଁ। ମୁଁ ଦୁଃଖ ସୁଖରୁ ଅଲଗା ଅଟେ। ତୁମେ ଦୁଃଖ ଭୋଗୁଛ, ପୁଣି ତୁମେ ହିଁ ସତ୍ୟଯୁଗର ସୁଖ ଭୋଗ କରୁଛ। ତୁମର ପାଠ ମୋ ଠାରୁ ମଧ୍ୟ ଶ୍ରେଷ୍ଠ। ମୁଁ ତ ଅଧା କଳ୍ପ ଆରାମରେ ସେଠାରେ ବାନପ୍ରସ୍ଥରେ ବସି ରହୁଛି, ତୁମେ ମୋତେ ଡାକି ଆସୁଛ। ଏପରି ନୁହେଁ ଯେ ମୁଁ ସେଠାରେ ବସି ତୁମର ଡାକ ଶୁଣିଥାଏ। ବର୍ତ୍ତମାନ ସମୟରେ ହିଁ ମୋର ପାଠ ରହିଛି। ଡ୍ରାମାର ପାଠକୁ ମୁଁ ଜାଣିଛି। ଏବେ ଡ୍ରାମା ପୁରା ହେବାକୁ ଯାଉଛି। ମୋତେ ଯାଇ ପତିତ ପାବନ, ପତିତମାନଙ୍କୁ ପାବନ କରିବାକୁ ପାଠ ବଜାଇବାକୁ ହେବ। ବାସ୍, ଆଉ କୌଣସି କଥା ନାହିଁ। ମନୁଷ୍ୟ ଭାବୁଛନ୍ତି ପରମାତ୍ମା ସର୍ବଶକ୍ତିମାନ ଅନ୍ତର୍ଯାମୀ ଅଟନ୍ତି। ସମସ୍ତଙ୍କ ଭିତରେ କ'ଣ ସବୁ ଚାଲୁଛି ସେସବୁ ଜାଣିଛନ୍ତି। ବାବା କହୁଛନ୍ତି ବାସ୍ତବରେ ଏପରି କିଛି କଥା ନାହିଁ। ତୁମେ ଯେତେବେଳେ ସମ୍ପୂର୍ଣ୍ଣ ତମୋପ୍ରଧାନ ହୋଇଯାଉଛ, ସେତେବେଳେ ଯଥାର୍ଥ ସମୟରେ ମୋତେ ଆସିବାକୁ ପଡ଼େ। ମୁଁ ସାଧାରଣ ଶରୀରରେ ହିଁ ଆସୁଛି, ତୁମକୁ ଆସି ଦୁଃଖରୁ ମୁକ୍ତି କରୁଛି। ବ୍ରହ୍ମା ଦ୍ୱାରା ଗୋଟିଏ ଧର୍ମ ସ୍ଥାପନା ଏବଂ ଶଙ୍କରଙ୍କ ଦ୍ୱାରା ଅନେକ ଧର୍ମର ବିନାଶ, ହାହାକାର ପରେ ଜୟ ଜୟକାର ହେବ। କେତେ ହାହାକାର ହେବ, ବିପର୍ଯ୍ୟୟରେ କେତେ ମୃତ୍ୟୁବରଣ କରିବେ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ବହୁତ ସାହାଯ୍ୟ କରିବ, ନଚେତ୍ ମନୁଷ୍ୟ ବହୁତ ଦୁଃଖୀ ରୋଗୀ ହୋଇଯିବେ। ବାବା କହୁଛନ୍ତି ପିଲାମାନେ ଦୁଃଖରେ ପଡ଼ି ନ ରହନ୍ତୁ। ସେଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ଏପରି ଜୋରରେ ଆସିବ ଯାହାଦ୍ୱାରା ସମସ୍ତେ ସମାପ୍ତ ହୋଇଯିବେ। ବୋମା ତ କିଛି ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ବହୁତ ସାହାଯ୍ୟ କରିବ। ଭୂମିକମ୍ପରେ ଢେର ସମାପ୍ତ ହୋଇଯିବେ। ପାଣିର ଗୋଟିଏ ଦୁଇଟି ଜୁଆର ଆସିଲା ଏବଂ ସବୁ ଶେଷ ହୋଇଯିବ। ସମୁଦ୍ର ମଧ୍ୟ ନିଶ୍ଚୟ ଉଛୁଳିବ, ଧରିତ୍ରୀକୁ ଗ୍ରାସ କରିବ। 100 ଫୁଟର ପାଣି ଉଛୁଳିଲେ କ'ଣ କରିଦେବେ? ଏହା ହେଉଛି ହାହାକାରର ଦୃଶ୍ୟ। ଏପରି ଦୃଶ୍ୟ ଦେଖିବା ପାଇଁ ସାହସ ଦରକାର। ପରିଶ୍ରମ ମଧ୍ୟ କରିବାକୁ ହେବ, ନିର୍ଭୟ ମଧ୍ୟ ହେବାକୁ ପଡ଼ିବ। ତୁମ ପାଖରେ ବିଲକୁଲ ଅହଙ୍କାର ରହିବା ଉଚିତ ନୁହେଁ। ଦେହି ଅଭିମାନୀ ହୁଅ। ଯେଉଁମାନେ ଦେହି ଅଭିମାନୀ ସେମାନେ ବହୁତ ମିଠା ହୋଇଥାନ୍ତି। ବାବା କହୁଛନ୍ତି ମୁଁ ତ ହେଉଛି ନିରାକାର ଏବଂ ବିଚିତ୍ର। ଏଠାକୁ ଆସୁଛି ସେବା କରିବା ପାଇଁ। ମୋର କେତେ ମହିମା କରୁଛନ୍ତି। ଜ୍ଞାନର ସାଗର ହେଉଛନ୍ତି ବାବା। ସମସ୍ତେ କହୁଛନ୍ତି ପତିତ ଦୁନିଆକୁ ଆସ। ତୁମେ ବହୁତ ଭଲ ନିମନ୍ତ୍ରଣ ଦେଉଛ। ଏପରି କହୁନାହାନ୍ତି ଯେ ସ୍ୱର୍ଗକୁ ଆସି ସୁଖ ଦେଖ। କହୁଛନ୍ତି ହେ ପତିତ ପାବନ, ଆମେ ପତିତ, ଆମକୁ ପବିତ୍ର କରିବା ପାଇଁ ଆସ। ନିମନ୍ତ୍ରଣ ଦେଖ କିପରି ଦେଉଛନ୍ତି। ଏକଦମ ତମୋପ୍ରଧାନ ପତିତ ଦୁନିଆ ଏବଂ ପତିତ ଶରୀରକୁ ଡାକୁଛନ୍ତି। ଭାରତବାସୀ ବହୁତ ଭଲ ନିମନ୍ତ୍ରଣ ଦେଉଛନ୍ତି। ଡ୍ରାମାରେ ଏହିପରି ରହସ୍ୟ ମଧ୍ୟ ରହିଛି। ଏହାଙ୍କୁ ମଧ୍ୟ ଜଣାନଥିଲା ଯେ ମୋର ବହୁତ ଜନ୍ମର ଏହା ଅନ୍ତିମ ଜନ୍ମ ଅଟେ। ଯେତେବେଳେ ବାବା ପ୍ରବେଶ କରିଲେ ସେତେବେଳେ କହିଲେ, ବାବା ପ୍ରତ୍ୟେକ କଥାର ରହସ୍ୟକୁ ବୁଝାଉଛନ୍ତି। ବ୍ରହ୍ମାଙ୍କୁ ହିଁ ସ୍ତ୍ରୀ ହେବାକୁ ପଡ଼ିବ। ବାବା ନିଜେ କହୁଛନ୍ତି ଇଏ ମୋର ସ୍ତ୍ରୀ ଅଟନ୍ତି। ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି ଏହାଙ୍କ ଦ୍ୱାରା ତୁମକୁ ନିଜର କରୁଛି। ତେଣୁ ଇଏ ସତ୍ୟ ସତ୍ୟ ବଡ଼ ମା ହୋଇଗଲେ ଏବଂ ସିଏ ହେଲେ ପୋଷ୍ୟ ମା। ତୁମେ ଏମାନଙ୍କୁ ମାତା ପିତା କହିପାରିବ। ଶିବ ବାବାଙ୍କୁ କେବଳ ପିତା ହିଁ କୁହାଯିବ। ଇଏ ହେଉଛନ୍ତି ବ୍ରହ୍ମା ବାବା। ମମ୍ମା ଗୁପ୍ତ ଅଟନ୍ତି। ବ୍ରହ୍ମା ମା ହେଲେ ମଧ୍ୟ ଶରୀର ହେଉଛି ପୁରୁଷର। ଇଏ ତ ସମସ୍ତଙ୍କର ଦାୟିତ୍ୱ ନେଇପାରିବେ ନାହିଁ। ସେଥିପାଇଁ ଏହି କନ୍ୟାକୁ ପୋଷ୍ୟ କରିଛନ୍ତି ଏବଂ ମାତେଶ୍ୱରୀ ନାମ ରଖିଦେଇଛନ୍ତି। ତେବେ ସିଏ ମୁଖ୍ୟ ହୋଇଗଲେ ନା? ଡ୍ରାମା ଅନୁସାରେ ଜଣେ ହିଁ ସରସ୍ୱତୀ ଅଛନ୍ତି। ବାକି ଦୁର୍ଗା, କାଳୀ ଆଦି ଅନେକ ନାମ ରହିଛି। ମାତା ପିତା ତ ଜଣେ ଅଟନ୍ତି ନା? ତୁମେ ସମସ୍ତେ ସନ୍ତାନ ଅଟ। ଗାୟନ ମଧ୍ୟ ରହିଛି ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ। ତୁମେମାନେ ବ୍ରହ୍ମା କୁମାର କୁମାରୀ ଅଟ ନା? ତୁମମାନଙ୍କର ବହୁତ ନାମ ରହିଛି। ଏସବୁ କଥା ତୁମେମାନେ ଭିତରେ ମଧ୍ୟ କ୍ରମାନ୍ୱୟରେ, ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ବୁଝିବେ।
ପାଠପଢ଼ାରେ ମଧ୍ୟ କ୍ରମାନ୍ୱୟରେ ରହିଥାନ୍ତି ନା, ଜଣେ ଅନ୍ୟ ଜଣଙ୍କ ସହିତ ମିଶିପାରିବେ ନାହିଁ। ବର୍ତ୍ତମାନ ରାଜଧାନୀ ସ୍ଥାପନା ହେଉଛି। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା। ଏହାକୁ ବିସ୍ତାର ଭାବରେ ବୁଝିବା ଦରକାର। ବହୁତ ଢେର ପଏଣ୍ଟସ୍ ରହିଛି। ବାରିଷ୍ଟରୀ ପାଠପଢ଼ାରେ ମଧ୍ୟ କ୍ରମାନ୍ୱୟରେ ରହିଥାନ୍ତି। କେତେକ ବାରିଷ୍ଟର ତ 2-3 ଲକ୍ଷ ରୋଜଗାର କରିଥାନ୍ତି। କେହି ପୁଣି ଫଟା କପଡ଼ା ମଧ୍ୟ ପିନ୍ଧିଥାନ୍ତି। ଏଠାରେ ମଧ୍ୟ ସେହିପରି ଅଛନ୍ତି। ପିଲାମାନଙ୍କୁ ବୁଝାଯାଉଛି ଯେ ଏହା ହେଉଛି ଇଣ୍ଟରନ୍ୟାସନାଲ ସଂଘର୍ଷ। ଏବେ ତୁମେମାନେ ବୁଝାଉଛ ଯେ ସମସ୍ତେ ଚିନ୍ତାମୁକ୍ତ ହୋଇ ରୁହନ୍ତୁ। ଲଢ଼େଇ ତ ନିଶ୍ଚିତ ଲାଗିବ। ତୁମେ ଡେଙ୍ଗୁରା ପିଟୁଛେ ଯେ ନୂଆ ଦୈବୀ ରାଜଧାନୀ ପୁନର୍ବାର ସ୍ଥାପନା ହେଉଛି, ଅନେକ ଧର୍ମର ବିନାଶ ହେବ। ଏହା କେତେ କ୍ଲିଅର କଥା। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପ୍ରଜା ରଚନା କରାଯାଉଛି। କହୁଛନ୍ତି, ଇଏ ମୋର ମୁଖ ବଂଶାବଳୀ। ତୁମେ ମୁଖ ବଂଶାବଳୀ ବ୍ରାହ୍ମଣ ଅଟ। ସେମାନେ ହେଉଛନ୍ତି କୋଳଜାତ ବ୍ରାହ୍ମଣ। ସେମାନେ ହେଲେ ପୂଜାରୀ। ତୁମେ ଏବେ ପୂଜ୍ୟ ହେଉଛ। ତୁମେ ଜାଣିଛ, ଆମେ ହିଁ ଦେବତା, ଆମେ ହିଁ ପୁଣି ପୂଜ୍ୟ ହେଉଛୁ। ତୁମମାନଙ୍କ ଉପରେ ଏବେ ଲାଇଟ୍ର ମୁକୁଟ ନାହିଁ। ତୁମମାନଙ୍କର ଆତ୍ମା ଯେତେବେଳେ ପବିତ୍ର ହେବ, ସେତେବେଳେ ଏହି ଶରୀର ଛାଡ଼ିଦେବ। ତୁମର ଏହି ଶରୀର ଉପରେ ଲାଇଟ୍ର ମୁକୁଟ ଦିଆଯାଇପାରିବ ନାହିଁ, କାରଣ ଶୋଭା ପାଇବ ନାହିଁ। ବର୍ତ୍ତମାନ ତୁମେ ଗାୟନ ଯୋଗ୍ୟ ହେଉଛ। ବର୍ତ୍ତମାନ କାହାର ଆତ୍ମା ପବିତ୍ର ନାହିଁ, ସେଥିପାଇଁ କାହା ଉପରେ ମଧ୍ୟ ଏହି ସମୟରେ ଲାଇଟ୍ର ମୁକୁଟ ରହିପାରିବ ନାହିଁ। ସତ୍ୟଯୁଗରେ ଲାଇଟ୍ର ମୁକୁଟ ଅଟେ ହେବ। ଦୁଇ କଳା କମ୍ ଥିଲେ ତାକୁ ମଧ୍ୟ ଏହି ଲାଇଟ୍ ଦେବା ଉଚିତ ନୁହେଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ସ୍ଥିତିକୁ ଏପରି ଅଚଳ ଏବଂ ନିର୍ଭୟ କରିବାକୁ ହେବ ଯେପରି ଅନ୍ତିମ ବିନାଶର ଦୃଶ୍ୟକୁ ଦେଖିପାରିବ। ଦେହି ଅଭିମାନୀ ହେବାର ମେହନତ କରିବାକୁ ହେବ। 2 ନମ୍ବର, ନୂଆ ରାଜଧାନୀରେ ଉଚ୍ଚ ପଦ ପାଇବା ପାଇଁ ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦେବାକୁ ପଡ଼ିବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଜୟମାଳାର ଦାନା ହେବାକୁ ପଡ଼ିବ। ବରଦାନ, ନିର୍ବଳ, ନିରାଶ ଏବଂ ଅସମର୍ଥ ଆତ୍ମାକୁ ଏକ୍ସଟ୍ରା ଅର୍ଥାତ୍ ସ୍ୱତନ୍ତ୍ର ଭାବରେ ଶକ୍ତି ପ୍ରଦାନ କରି ଆତ୍ମିକ ଦୟାଶୀଳ ହୁଅ। ଯେଉଁମାନେ ଆତ୍ମିକ ଦୟାଶୀଳ ସନ୍ତାନ, ସେମାନେ ମହାଦାନୀ ହୋଇ ସମ୍ପୂର୍ଣ୍ଣ ନିରାଶାଜନକ ପରିସ୍ଥିତିରେ ଆଶା ଉତ୍ପନ୍ନ କରାଇ ଦିଅନ୍ତି, ନିର୍ବଳକୁ ବଳବାନ କରିଦିଅନ୍ତି ଏବଂ ଦାନ ମଧ୍ୟ ସର୍ବଦା ଗରିବ ବେସାହାରାମାନଙ୍କୁ ହିଁ କରାଯାଏ। ତେଣୁ ଯେଉଁମାନେ ନିର୍ବଳ, ନିରାଶ, ଅସମର୍ଥ ପ୍ରଜା ହେବା ଯୋଗ୍ୟ ଆତ୍ମାମାନେ ଅଛନ୍ତି, ସେମାନଙ୍କ ପ୍ରତି ଆତ୍ମିକ ଦୟାଶୀଳ ହୋଇ ଅର୍ଥାତ୍ ଆତ୍ମାର କଲ୍ୟାଣ କରୁଥିବା ମହାଦାନୀ ହୁଅ। ପରସ୍ପର ପ୍ରତି ମହାଦାନୀ ନୁହେଁ। ତୁମେମାନେ ତ ପରସ୍ପର ସାଥୀ, ସହଯୋଗୀ ଅଟ, ଭାଇ ଭାଇ ଅଟ, ସମସ୍କନ୍ଦ ପୁରୁଷାର୍ଥୀ ଅଟ। ତେଣୁ ପରସ୍ପରକୁ ସହଯୋଗ ଦିଅ, ଦାନ ନୁହଁ। ସ୍ଲୋଗାନ, ସର୍ବଦା ଏକମାତ୍ର ବାବାଙ୍କର ଶ୍ରେଷ୍ଠ ସଙ୍ଗରେ ରୁହ, ତେବେ କାହାର ସଙ୍ଗର ରଙ୍ଗ ପ୍ରଭାବ ପକାଇ ପାରିବ ନାହିଁ। ଓମ୍ ଶାନ୍ତି।